ଯୁଦ୍ଧ ଚାଲିଥିବା ବେଳେ କଥାବାର୍ତ୍ତା ହେବେ ମୋଦି ବାଇଡେନ୍। ଆଉ କିଛି ସମୟ ପରେ ଭର୍ଚୁଆଲ ମିଟ୍ ରହିଛି। ଭାରତୀୟ ସମୟ ରାତି 8:30ରେ ଆଲୋଚନା। ରୁଷ ୟୁକ୍ରେନ୍ ଯୁଦ୍ଧ ଚାଲିଥିବା ବେଳେ ଏହି ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି। ଯୁଦ୍ଧ ଆରମ୍ଭ ହେବା ପରେ ଏହା ମୋଦି ବାଇଡେନଙ୍କ ପ୍ରଥମ ବୈଠକ। ମାର୍ଚ୍ଚ 18ରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଥିଲେ ଆମେରିକା ରାଷ୍ଟ୍ରପତି ବାଇଡେନ୍। ହ୍ୱାଇଟ୍ ହାଉସ୍ ପକ୍ଷରୁ ମୋଦି ବାଇଡେନ୍ ଆଲୋଚନା ପ୍ରସଙ୍ଗରେ ସୂଚନା ଦିଆଯାଇଛି। ଦ୍ୱିପାକ୍ଷିକ ସହଯୋଗ, ଦକ୍ଷିଣ ଏସିଆର ସାମ୍ପ୍ରତିକ ସ୍ଥିତି, ଇଣ୍ଡୋ ପାସିଫିକ୍ ରିଜନ୍ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ସୂଚନା ମିଳୁଛି। ତେବେ ବାଇଡେନଙ୍କ ମୁଖ୍ୟ ଏଜେଣ୍ଡା ରହିପାରେ ରୁଷ ପାର୍ଶ୍ୱ ଛାଡ଼ିବାକୁ ଭାରତକୁ ପ୍ରବର୍ତ୍ତାଇବା। ଯୁଦ୍ଧକୁ ନେଇ ଏପର୍ଯ୍ୟନ୍ତ ନିରପେକ୍ଷତା ବଜାୟ ରଖିଛି ଭାରତ, କିନ୍ତୁ ରୁଷ ବିପକ୍ଷରେ ଯିବାକୁ ଭାରତ ଉପରେ ଚାପ ପକାଉଛି ଆମେରିକା। ରୁଷରୁ ତୈଳ ଉତ୍ପାଦନ ବା ତୈଳ ଆମଦାନୀ ନ କରିବାକୁ ମଧ୍ୟ ଭାରତ ଉପରେ ଚାପ ବଢ଼ୁଛି। ଏତିକି ବେଳେ ମୋଦିଙ୍କ ସହ ବାଇଡେନଙ୍କ ଆଲୋଚନା ଉପରେ ପୁରା ବିଶ୍ୱର ତେଣୁ ନଜର ରହିଛି। ଏପଟେ ୱାଶିଂଟନରେ ଭାରତ ଆମେରିକା ମଧ୍ୟରେ 2+2 ମନ୍ତ୍ରୀସ୍ତରୀୟ ଆଲୋଚନା ଚାଲିଛି। ଭାରତ ପକ୍ଷରୁ ଦୁଇ ନେତା, ଦୁଇ ମନ୍ତ୍ରୀ ରାଜନାଥ ସିଂ ଏବଂ ଏସ୍ ଜୟଶଙ୍କର ଆମେରିକା ପ୍ରତିପକ୍ଷଙ୍କ ସହ ଆଲୋଚନା କରୁଛନ୍ତି। ଦ୍ୱିପାକ୍ଷିକ ବିଦେଶ ନୀତି, ପ୍ରତିରକ୍ଷା ଓ ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗରେ ନଜର ରହିଛି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ଟିକେ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବା ଆପଣଙ୍କୁ। ଯେଭଳି ଭାବରେ ମୋଦି ବାଇଡେନ୍ ଆଲୋଚନା ଉପରେ ନଜର ରଖାଯାଇଛି, ମୁଖ୍ୟ କଥା ହେଉଛି ଯେ ତାରି ଭିତରେ ଯେହେତୁ ମାନେ ପ୍ରଚ୍ଛଦରେ ୟୁକ୍ରେନ୍ ରୁଷ ଯୁଦ୍ଧ ଚାଲିଛି, ତେଣୁ ସ୍ୱାଭାବିକ ଭାବରେ ଏବଂ ସେଠି ଲଗାତାର ଭାବରେ ରୁଷ ପ୍ରତି ଯେଉଁ ଆଭିମୁଖ୍ୟ ଭାରତ ରହିଛି ତାକୁ ନେଇ ଆମେରିକା ଯେହେତୁ କ୍ଷୁବ୍ଧ ହେଇଛି, ତେଣୁ ମାନେ ବୈଦେଶିକ ନୀତି ସହିତ, କୂଟନୈତିକ ସମ୍ପର୍କ ସହିତ ସାମରିକ ଦୃଷ୍ଟିକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ କି ଆଲୋଚନାରେ?
ଦର୍ଶକମାନଙ୍କୁ ଜୟ ହିନ୍ଦ। ମୁଁ ଏୟାର କମାଣ୍ଡର ରଥ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ରୁଷ ୟୁକ୍ରେନ ଓଡ଼ିଶାରୁ ବହୁତ ଦୂରରେ ହେଲେ ବି ଯେତେ ଲମ୍ବା ଏ ଯୁଦ୍ଧ ଚାଲିବ, ଆମ ଉପରେ ବି ଦରଦାମ ଉପରେ ନିଶ୍ଚୟ ବୃଦ୍ଧି ପାଇବ। ସେଇଟା ଅଲରେଡି ଆମେ ଦେଖିପାରୁଛୁ। ପେଟ୍ରୋଲ, ଡିଜେଲ, ସିଏନଜି, ଏଲପିଜି ସବୁ ଦାମ ବଢି ହେଲାନି। ଧୀରେ ଧୀରେ ଟ୍ରାନ୍ସପୋର୍ଟେସନ କଷ୍ଟ ବି ବଢିବ। ସେଥିଲାଗି ଆମର ଜାଣିବା ଦରକାର ଆଉ ଆମର ପ୍ରେୟର କରିବା ଦରକାର, ପ୍ରାର୍ଥନା କରିବା ଦରକାର ଜଗନ୍ନାଥକୁ ଯେ ଯୁଦ୍ଧ କେତେ ଶୀଘ୍ର ସମାପ୍ତ ହବ, ସବୁ ପୁରା ସମଗ୍ର ବିଶ୍ୱର କଲ୍ୟାଣ ହବ, ଆମର ବି କଲ୍ୟାଣ ହବ। ମୁଁ ଆଶାବାଦୀ। ଏଇ ଯୋଉ ବିଡେନ ଆଉ ମୋଦିଙ୍କର ବାର୍ତ୍ତାଳାପ ହଉଛି, ମିଟିଂ ହଉଛି, ଭର୍ଚୁଆଲ ମିଟିଂ, ଆମର ଦି ଜଣ ଆପଣମାନେ ସମସ୍ତେ ଜାଣିଥିବେ ଅଲରେଡି, ସିନିୟର ମିନିଷ୍ଟର, ବୈଦେଶିକ ମନ୍ତ୍ରୀ ଆଉ ରକ୍ଷା ମନ୍ତ୍ରୀ ଯାଇଛନ୍ତି ଆମେରିକା। ମୁଁ ଏଇନେ ଆମ ରାଷ୍ଟ୍ରର ହିତ ଉପରେ ରଖିକିରି କହିବି, ମୋଦି ଯାହା ସବୁ ଷ୍ଟେପ ନେଇଛନ୍ତି, ଇଣ୍ଡିଆ ଯାହା ନ୍ୟୁଟ୍ରାଲ ହେଇ ରହିଛି, ସେଇଟା ବିଲକୁଲ 100% ଠିକ ଆମ ଦେଶର ହିତରେ। ସେଇଥିପାଇଁ ସେଇ ପଲିସିକୁ ଫଲୋ କରିବା ଦରକାର।
ଏୟାର କମାଣ୍ଡର ରଥ, ଯେଉଁଭଳି ଭାବରେ ଭାରତର ଆଭିମୁଖ୍ୟକୁ ନେଇ ଆମେରିକା ଚର୍ଚ୍ଚା କରିଥିଲା ଏବଂ ଆପଣଙ୍କର ମନେ ଥିବ, ଡେପୁଟି ଏନ୍ଏସ୍ଏ ଆମେରିକାର ଯେତେବେଳେ ଭାରତ ଗସ୍ତରେ ଆସିଥିଲେ, ତାଙ୍କର ସିଧାସଳଖ ଟିପ୍ପଣୀ ଯେ ଯଦି ଚୀନ ଆକ୍ରମଣ କରେ ତାହେଲେ ଭାରତ ପିଠିରେ, ଭାରତ ପଛରେ କିଏ ରହିବ? ଇଏ ଯେଉଁ କଥାଟି ଏବଂ ପରବର୍ତ୍ତୀ ସମୟରେ ଯଦିଓ ତାକୁ ନେଇ ସ୍ପଷ୍ଟୀକରଣ ଦିଆଯାଇଛି, କିନ୍ତୁ ନିଶ୍ଚୟ ଏ କଥାଟି ଭାରତ ସହଜ ଭାବରେ ଗ୍ରହଣ କରିପାରିନଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ କିଛି ମାତ୍ରାରେ ଯେଉଁ ନିର୍ଭରଶୀଳତା ଅନ୍ୟ ଦେଶଙ୍କ ଉପରେ ରହିଛି, ବଡ଼ ବଡ଼ ମହାଶକ୍ତିଙ୍କ ଉପରେ ରହିଛି, ଆଉ ଆତ୍ମନିର୍ଭର ଭାରତ ଉପରେ ଯେତେବେଳେ ଫୋକସ୍ କରାଯାଉଛି, ଏଇ ଦୁଇଟି ଦିଗ ସାମରିକ କ୍ଷେତ୍ରରେ ଆମକୁ କେତେ ମାନେ ସାମର୍ଥ୍ୟ ପ୍ରଦାନ କରିବ? ଅର୍ଥାତ୍ ଯେଉଁ ବୈଠକ ଉପରେ ନଜର ସାରା ବିଶ୍ୱର ରହିଛି, ସେଠି ସାମରିକ ଦିଗଟି ଉପରେ କ'ଣ ଗୁରୁତ୍ୱାରୋପ କରାଯାଇପାରେ?
ଏଇଟା ଆପଣ ଭଲ ଭ୍ୟୁ ପଏଣ୍ଟ ଆଣିଲେ। ଆମେରିକା ନମ୍ବର 1 ସୁପର ପାୱାର ହେଇ ରହି ଆସିଛି ଆଉ ଏବେ ବି ତାଙ୍କର ଚେଷ୍ଟା ସେୟା ରହିବାକୁ। ସୁପର ପାୱାର ହବାକୁ ଆପଣଙ୍କର ଇକୋନୋମିକ ଷ୍ଟାଣ୍ଡାର୍ଡ ବହୁତ ହାଇ ହବା ଦରକାର, ତା ମାନେ ଆର୍ଥିକ ସ୍ୱଚ୍ଛଳତା ରହିବା ଦରକାର। ଆମେରିକା କେବେ ଚାହେଁନି ଯେ ଇଣ୍ଡିଆ ଗୋଟେ ଡେଭଲପ କଣ୍ଟ୍ରିକୁ ଯାଉ ବୋଲି। ସେ ସବୁବେଳେ ଚାହାନ୍ତି ଆମେ ଡେଭଲପିଂ କଣ୍ଟ୍ରିରେ ରହୁ କି ଅଣ୍ଡର ଡେଭଲପ କଣ୍ଟ୍ରିରେ ରହୁ। ଆପଣ ଯଦି ହିଷ୍ଟ୍ରିକୁ ଯିବେ, ପାକିସ୍ତାନ, ବାଂଲାଦେଶ ଯେତେବେଳେ ଲିବରେସନ ହେଲା 71ରେ, ସେମାନେ ଫିଜିକାଲି ଆମକୁ ଥ୍ରେଟନ କରିଥିଲେ। ତାଙ୍କର ୟୁଏସ୍ ପାସିଫିକ ଫ୍ଲିଟ୍ ପଠେଇଥିଲେ, ୟୁକେ ବି ତାଙ୍କର ଜାହାଜ ପଠେଇଥିଲେ ଆମକୁ ଷ୍ଟପ୍ କରିବାକୁ, ବାଂଲାଦେଶରେ ହେଲ୍ପ ଦେବାକୁ। ରଷିଆ ଆମ ଏଡ୍ ପାଇଁ ଆସିଥିଲା, ତାଙ୍କର ସବମେରିନ୍, ଡୁବାଜାହାଜ ଯାହା ପଠେଇଥିଲା, ସେଇଥିପାଇଁ ତାଙ୍କୁ ବାଧ୍ୟ ହେଇ ଏବାଉଟ ଟର୍ନ କରିବାକୁ ପଡିଥିଲା। ଆଜିକା ତାରିଖରେ ସିଏ କଣ ଚାହୁଁଛନ୍ତି, ସେଇଟା କାହାରିକୁ ଅଜଣା ନାହିଁ। ସିଏ ଚାହୁଁଛନ୍ତି ଯୁଆଡୁ ହେଲେ ପ୍ରେସର ପକେଇକି ରଷିଆକୁ କହିବେ ୱିଡ୍ର କରିଯା ବୋଲି, ଆଉ ସିଏ ଗୋଟେ ଭିକ୍ଟ୍ରି ନେବେ ଯେ ଆମକୁ ଦେଖି ସେମାନେ ଡରିଗଲେ, ଆଉ ତା ଛଡା ତାଙ୍କର ଇକୋନୋମିକାଲି ବ୍ୟାକଗ୍ରାଉଣ୍ଡ ହବ। ସେଇଟା ଏତେବେଳେ ଯାଏ କାମ କଲା ନାହିଁ। ସେଇଥିଲାଗି ତାଙ୍କର ପପୁଲାରିଟି ଆମେରିକାରେ ଇଟସେଲ୍ଫ କମି କମି ଯାଇଛି। ଏଟା ଆପଣମାନେ ସମସ୍ତେ ଜାଣିଥିବେ, 57%ରୁ 43%କୁ ଖସିଲେଣି, ଆହୁରି 40% ତଳକୁ ଖସିବେ। କାରଣ ଦିଟା ଫ୍ୟାକ୍ଟର ଏଥିରେ ବହୁତ କାମ କରୁଛି। ଗୋଟେ ହେଲା ଦେଶପ୍ରେମ। ଆମେରିକାନ ମାନଙ୍କର ସେଠି ତାଙ୍କର ଭୂଇଁ ଆଟାକ୍ ହେଇନି, ତାଙ୍କର ଏଥିରେ ଦେଶପ୍ରେମ କିଛି ଇନଭଲଭମେଣ୍ଟ ନାହିଁ। କିନ୍ତୁ ତାଙ୍କର ଡେଲି ଯେତେବେଳେ ଦରଦାମ ବଢୁଛି, ଆମେରିକାରେ ପେଟ୍ରୋଲ ଦାମ ଅଲରେଡି ଦେଢ ଗୁଣା ହେଇଗଲାଣି, ନିଜ ଉପରକୁ ଆସିଲେ ଆର୍ଥିକ ଯେତେବେଳେ ବାଧିବ, ସେତେବେଳେ ନ୍ୟାଚୁରାଲି ସେମାନେ ତାଙ୍କ ଲିଡରକୁ ବ୍ଲେମ କରିବେ।
ତେଣୁ ସ୍ୱାଭାବିକ ଭାବରେ ଯେଉଁ ଆଲୋଚନାଟି ରହିଛି, ମୋଦି ଏବଂ ବାଇଡେନଙ୍କ ଭିତରେ ଆଲୋଚନା ହେଉଛି, ଆଲୋଚନା ଟେବୁଲକୁ ମାନେ ଭର୍ଚୁଆଲରେ ଯଦିଓ ସେମାନେ ଆସୁଛନ୍ତି, କିନ୍ତୁ ବହୁ ବିଷୟରେ ଏଠି ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେଇପାରେ, ଯାହା ଉପରେ ପୁରା ବିଶ୍ୱର ନିଶ୍ଚୟ ନଜର ରହିଛି। ବହୁତ ଧନ୍ୟବାଦ ଏୟାର କମାଣ୍ଡର ରଥ, ଆଲୋଚନା ଆମ ସହ ରହିଥିବାରୁ।